କାନ୍ଦୁଛି ଋଷିକୂଲ୍ୟା, ଲୁଟୁଛନ୍ତି ବାଲି। ରାଜ କରୁଛନ୍ତି ମାଫିଆମାନେ। ହାତ ବାରିସି ସାଜିଛନ୍ତି ପୋଲିସ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆସିକା ପିତଳ ନିକଟରେ ବୋହି ଯାଉଥିବା ଋଷିକୂଲ୍ୟାକୁ ଦେଖିଲେ ଯାହା କଷ୍ଟ ଲାଗୁଛି, ଦୀର୍ଘ ବର୍ଷ ହେଲା ଲୁଟି ଖାଇ ଚାଲିଛନ୍ତି। ଗଞ୍ଜାମ ଜିଲ୍ଲାର ଜୀବନରେଖା ରୂପେ ପରିଚିତ ଋଷିକୂଲ୍ୟା ନଦୀର ଅବସ୍ଥା ଏବେ ଭୟଙ୍କର। ଶହ ଶହ ଗାଡ଼ିରେ ବାଲି ଚାଲାଣ ମାଫିଆମାନେ କରୁଛନ୍ତି ରାଜ। ପ୍ରତିଦିନ ସନ୍ଧ୍ୟାରୁ ଭୋର ପର୍ଯ୍ୟନ୍ତ ବାଲି ଚୋରା ଚାଲାଣ ହେଉଛି ଆଉ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ମାଫିଆମାନେ। ହେଲେ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। କେବଳ ଲୋକ ଦେଖାଣିଆ ଭାବେ କେତେବେଳେ କେମିତି ଚଢ଼ାଉ କରାଯାଉଛି। ଏଭଳି ବାଲି ଉତ୍ତୋଳନ ଯୋଗୁଁ ବନ୍ଧ ପ୍ରତି ବିପଦ ସୃଷ୍ଟି କରୁଛି। ଏହା ସହିତ ନଦୀ ପଠାରେ ସୃଷ୍ଟି ହୋଇଥିବା ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେଉଛି। ଆଉ ଏହା ଆଗକୁ ବନ୍ୟା ପାଣି ଆସିଲେ ତାହା ସିଧାସଳଖ ନଦୀବନ୍ଧରେ ପିଟି ହେବାର ଆଶଙ୍କା ରହିଛି ଆଉ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। କିନ୍ତୁ ଖଣି ଅଧିକାରୀ, ପୋଲିସ, ପ୍ରଶାସନ ମିଶି ଋଷିକୂଲ୍ୟାକୁ ଦୀର୍ଘ ବର୍ଷ ହେଲା ଲୁଟି ଖାଉଛନ୍ତି। ଏବେ ବି କିଛି ପୋଲିସ ଅଧିକାରୀ ଏହି ଲୁଟେରାଙ୍କ ସାଥ ରହି ବେପାରରେ ହାତ ମିଶାଇ କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଯାହା ଇଡିର ପ୍ରେସ୍ ନୋଟ୍ରୁ ସ୍ପଷ୍ଟ ହୋଇଛି। ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଦେଖିଲେ ତ କେମିତି ହିଞ୍ଜିଳି, କବିସୂର୍ଯ୍ୟନଗର, ଧରାକୋଟ ଓ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରଶାସନିକ, ପୋଲିସ ଅଧିକାରୀମାନେ ଯୁଗେ ଯୁଗେ ଏହି ବାଲି ମାଫିଆଙ୍କ ହାତ ବାରସି ପାଲଟିଛନ୍ତି। ଏମାନଙ୍କ ସମ୍ପତ୍ତି ଯାଞ୍ଚ କରାଯାଉ। ଏମାନେ ଏତେ ପରିମାଣର ଲୁଟ୍ ହେଲେ ବି କିଭଳି ଚୁପ୍ ରହିଥିଲେ, ତାର ତଦନ୍ତ କରାଯାଉ। ଆଉ ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ଋଷିକୂଲ୍ୟା ଏମାନଙ୍କ ଦାଉରୁ ରକ୍ଷା ପାଇପାରିବ ଆଉ ସ୍ଥାନୀୟ ଲୋକେ ବି ନିଜକୁ ସୁରକ୍ଷିତ ଭାବିବେ। ତେଣୁ ସମସ୍ତଙ୍କୁ ନିବେଦନ, ଏତେ ପରିମାଣର ବାଲି ଓ ଖଣି ଚୋରି କରିଥିବା ଏହି ମାଫିଆମାନଙ୍କୁ ସହାୟତା କରିଥିବା ଖଣି ଅଧିକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।